ବିଜେଡି ଓ ବିଜେପି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ଆସନ୍ତା 25ରୁ ରାଜ୍ୟର ସମସ୍ତ ବ୍ଲକ ସାମ୍ନାରେ ବିଜେପି ଆନ୍ଦୋଳନ କରିବ ବୋଲି କହିଛି। ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟପଟେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଯୋଗ୍ୟ ଲୋକ ଘର ପାଇବେ। ବିରୋଧୀ ଯାହା କରୁଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆସନ୍ତାକାଲି ଆବାସ ତାଲିକା ଅଭିଯୋଗର ଶେଷ ତାରିଖ। ନିକଟରେ ପ୍ରକାଶ ପାଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ପଞ୍ଚାୟତ ଅଫିସରେ ଏବେ ଏହି ତାଲିକା ଝୁଲୁଛି। ଜାନୁଆରୀ 16ରୁ 24 ପର୍ଯ୍ୟନ୍ତ ଅଭିଯୋଗର ଅବଧି ରହିଛି। ଲୋକମାନେ ଅଭିଯୋଗ ବାକ୍ସରେ ଏନେଇ ନିଜ ଅଭିଯୋଗ କରୁଛନ୍ତି। ବହୁ ଅଯୋଗ୍ୟ ବ୍ୟକ୍ତିଙ୍କ ନାଁ ସମ୍ଭାବ୍ୟ ତାଲିକାରେ ରହିଛି। ତେଣୁ ଏହାକୁ ନେଇ ବିଭିନ୍ନ ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି।
ଓଡ଼ିଶାର ସମସ୍ତ ବ୍ଲକକୁ ଘେରାଉ କରାଯିବ ଯଦି ରାଜ୍ୟ ସରକାର ନିଜର ଏ ଆଚରଣରେ ପରିବର୍ତ୍ତନ ନ ଆଣନ୍ତି। ଇଏ ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିବ। ୟା ପାଇଁ ଆମେ କୋର୍ଟର ବି ଦ୍ୱାରସ୍ଥ ହେବୁ, ୟା ପାଇଁ କେନ୍ଦ୍ର ସରକାରଙ୍କର ଦ୍ୱାରସ୍ଥ ହେବୁ। ଯେ ପର୍ଯ୍ୟନ୍ତ ଓଡ଼ିଶାର ଯୋଗ୍ୟ ହିତାଧିକାରୀ ଘର ନ ପାଇଛି ଏବଂ ଅଯୋଗ୍ୟ ଲୋକଙ୍କ ନାଁ ନ କଟିଛି, ଆମେ ପୁରାପୁରି ଏ ଲଢ଼େଇକୁ ପୁରା ଏକ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେଇକି ଯିବୁ। ଏକ ନିର୍ଣ୍ଣାୟକ ସ୍ତର ମାନେ ପୁରାପୁରି ଭାବରେ ରାଜ୍ୟ ସରକାରଙ୍କୁ କୌଣସି ବି ଜାଗାରେ ଗରିବ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଦିଆଯିବ ନାହିଁ, ଏ କଥାର ସ୍ପଷ୍ଟ ଏକ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନେଇସାରିଛି।
ଏଇ ଆବାସ ଯୋଜନାରେ ଅନିୟମିତତା ହେଇଛି କହିଲେ ଦେଖି, ଯେଉଁମାନେ କହୁଛନ୍ତି ସେମାନେ କିଏ କେତେଟା ଅଭିଯୋଗ ଦାଖଲ କଲେଣି ଆପଣମାନେ କୁହନ୍ତୁ। ଆପଣମାନେ ଏଇଟା ଶୁଣୁଛନ୍ତି, କେଉଁମାନେ କେତେଟା ଅଭିଯୋଗ ଦାଖଲ କଲେଣି? ଦାଖଲ ହେଉଛି, ବହୁ ସଂଖ୍ୟାରେ ଲୋକ କରୁଛନ୍ତି, କିନ୍ତୁ ଯେଉଁମାନେ ମିଡ଼ିଆକୁ ଆସୁଛନ୍ତି କିମ୍ବା କହୁଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ କେତୋଟି ଅଭିଯୋଗ ଦାଖଲ କରିଛନ୍ତି? ସେମାନେ ଯେହେତୁ they are coming to the picture, ତାଙ୍କ ପାଖକୁ ତ ଲୋକ ଆସୁଛନ୍ତି, ତେଣୁ କହୁଛନ୍ତି ସେମାନେ କେତେ ଜଣ ଲୋକଙ୍କ ପାଇଁ ଅଭିଯୋଗ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛନ୍ତି ସ୍ୱଚ୍ଛତାର ସହ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ।